ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ କେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାରେ 1032 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 598 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 434 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହେଉଛି 9,79,737। ଆକ୍ଟିଭ୍ କେସ୍ ରହିଛେ 13,265। ସୁସ୍ଥ ହେଲେନ 9,60,386 ଆଉ ସରକାରୀ ହିସାବରେ 6033 ଜଣଙ୍କ ଜୀବନହାନି ଘଟିଲାନ ଆମ ରାଜ୍ୟ ଓଡ଼ିଶା। ଆସନ୍ ଜାନ୍ମା ବରଗଡ଼ ଜିଲ୍ଲାର କଥା। ଓଡ଼ିଶା ଲୋକସମ୍ପର୍କ ବିଭାଗର ସୂଚନା ହିସାବରେ ବରଗଡ଼ ଜିଲ୍ଲାରେ ଆଜି 8ଟା ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛେ। ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ହିସାବରେ ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହେଉଛି 30,720। ସୁସ୍ଥ ହେଲେନ 30,350। ଆକ୍ଟିଭ୍ କେସ୍ ରହିଛେ 80 ଆଉ ସରକାରୀ ହିସାବରେ 290 ଜଣଙ୍କ ଜୀବନହାନି ଘଟିଲାନ ବରଗଡ଼ ଜିଲ୍ଲାରେ। ଅତାବିରା ବ୍ଲକର ବାବେବିରାରୁ ଜଣେ 25 ବର୍ଷୀୟ ପୁରୁଷ, ଅତାବିରା ବ୍ଲକର ହିଲ୍ଲିପାଲିରୁ ଜଣେ 30 ବର୍ଷୀୟ ପୁରୁଷ, ସିମେଣ୍ଟ ନଗର ବରଗଡ଼ରୁ ଜଣେ 33 ବର୍ଷୀୟ ମହିଳା ଆଉ ଜଣେ 12 ବର୍ଷୀୟ ମହିଳା ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକର ରେଙ୍ଗାଲିପାଲିରୁ 25 ବର୍ଷୀୟ ଜଣେ ମହିଳା, ୱାର୍ଡ଼ ନମ୍ବର 12ରୁ 15 ବର୍ଷୀୟ ଜଣେ ପୁରୁଷ ଆଉ ବରଗଡ଼ ୱାର୍ଡ଼ ନମ୍ବର 11ରୁ 50 ବର୍ଷୀୟ ଜଣେ ମହିଳା, ଭଟଲି ବ୍ଲକର ଜଡ଼ାମୁଡ଼ାରୁ 51 ବର୍ଷୀୟ ଜଣେ ପୁରୁଷ ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।